ଭୁବନେଶ୍ୱରରେ ପୁଣି 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 5 ଜଣ ହସ୍ପିଟାଲ କର୍ମଚାରୀ ଥିବାବେଳେ ଗୋଟିଏ ଲୋକାଲ କେସ୍ ଅଛି। ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ଦେଇଛି ସୂଚନା। 5 ଜଣ ମେଡିକାଲ କର୍ମଚାରୀଙ୍କ ତଥ୍ୟ ଦେଇଛି ବିଏମ୍ସି। ଭୁବନେଶ୍ୱର ଏମ୍ସର 4 ଜଣ କର୍ମଚାରୀ ଆକ୍ରାନ୍ତ ହୋଇଥିବା ବେଳେ ଆପୋଲୋ ହସ୍ପିଟାଲରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଆଉ ଜଣେ ପୋଖରୀପୁଟ ଅଞ୍ଚଳର 35 ବର୍ଷୀୟ ଯୁବକ। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଭୁବନେଶ୍ୱରରେ ଆଜି ପୁଣି 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚାଇ ଦେବାକୁ ଚାହୁଁଛୁ ଯେ ଗତକାଲି ମଧ୍ୟ ଭୁବନେଶ୍ୱରରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ଯେଉଁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 5 ଜଣ ହସ୍ପିଟାଲ କର୍ମଚାରୀ ଥିବାବେଳେ ଗୋଟିଏ ଲୋକାଲ କେସ୍ ରହିଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଟ୍ୱିଟ୍ କରି ଦେଇଛି ସୂଚନା। 5 ଜଣ ମେଡିକାଲ କର୍ମଚାରୀଙ୍କ ତଥ୍ୟ ମଧ୍ୟ ବିଏମ୍ସି ଦେଇଛି। ଭୁବନେଶ୍ୱର ଏମ୍ସର 4 ଜଣ କର୍ମଚାରୀ ଆକ୍ରାନ୍ତ ହୋଇଥିବା ବେଳେ ଆପୋଲୋ ହସ୍ପିଟାଲର ଜଣେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଆଉ ଜଣେ ପୋଖରୀପୁଟ ଅଞ୍ଚଳର 35 ବର୍ଷୀୟ ଯୁବକ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରାଜଧାନୀ ଭୁବନେଶ୍ୱର ଧୀରେ ଧୀରେ ଚିନ୍ତା ବଢ଼ାଉଛି, କାରଣ ଗତକାଲି 4 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି ଆଉ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚୟ ରୂପେ ଅପୂର୍ବ, ଚିନ୍ତାର ତ ବିଷୟ ରହିଛି, କାରଣ ଏମିତି ଆଉ ସାଧାରଣ ଲୋକ ନୁହେଁ, ଏଣିକି ହେଉଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟ ସେବା ଆମମାନଙ୍କୁ ଯୋଗାଉଛନ୍ତି, ସେଇମାନେ ହିଁ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଯାହା ବିଏମସି ତରଫରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। କାରଣ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ 6ଟି ନୂଆ ଆସିଛି ଏବଂ 6ଟି ନୂଆ କେସ୍ରୁ 5ଟି କେସ୍ ଯୋଉ ରହୁଛି ତାହା ହଉଛି ହସ୍ପିଟାଲର କେସ୍। ଅର୍ଥାତ୍ ଯାହା ସୂଚନା ଦିଆଯାଇଛି, ଆପୋଲୋ ହସ୍ପିଟାଲର ଜଣେ 38 ବର୍ଷୀୟ ପୁରୁଷ, ଯିଏକି ଆପୋଲୋ ହସ୍ପିଟାଲର କର୍ମଚାରୀ ବୋଲି ଲେଖାଯାଇଛି ସେଇ ଟ୍ୱିଟରେ, ତେଣୁ ତାଙ୍କଠାରେ କରୋନା ପଜିଟିଭ ଦେଖିବାକୁ ମିଳିଛି। 37 ବର୍ଷୀୟ ଜଣେ ଏମ୍ପ୍ଲୟି ରହିଛନ୍ତି ଯିଏ ଏମ୍ସରେ ରହିଛନ୍ତି। ତା ବାଦ ମଧ୍ୟ ଏମ୍ସର ଆଉ 3 ଜଣ ରହିଛନ୍ତି ଯୋଉମାନଙ୍କର କି ବୟସ ସୀମା 31 ବର୍ଷ, 30 ବର୍ଷ ଏବଂ 24 ବର୍ଷ ବୋଲି ଦିଆଯାଇଛି। ତା ମଧ୍ୟରେ ମଧ୍ୟ ଗୋଟିଏ ପ୍ରକାର ଏମ୍ସ ହସ୍ପିଟାଲର ଯୋଉ ସୂଚନା ଦିଆଯାଇଛି ତା ମଧ୍ୟରେ ଲେଖାଯାଇଛି ଯେ 24 ବର୍ଷୀୟ ଜଣେ ଫିମେଲ, ଅର୍ଥାତ୍ 24 ବର୍ଷୀୟ ଜଣେ ମହିଳା ଷ୍ଟୁଡେଣ୍ଟ, ଅର୍ଥାତ୍ ନିଶ୍ଚୟ ରୂପେ ଆମେ କହିପାରିବା ମେଡିକାଲ ଷ୍ଟୁଡେଣ୍ଟ ଯିଏ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ କରୋନା ପଜିଟିଭ ଦେଖାଯାଇଛି। ଏଇ 5ଟି କେସ୍ ବ୍ୟତୀତ ଆଉ ଗୋଟିଏ କେସ୍ ରହିଛି, ଯୋଉ କେସ୍ କି ଲୋକାଲ କେସ୍। ଗତକାଲି ଆମେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ, କାରଣ ବିଗତ 2 ଦିନ ହବ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁଭଳି ଟ୍ୱିଟ୍ କରାଯାଉଥିଲା, ଗତକାଲି ଯେଉଁ 4ଟି କେସ୍ ଆସିଥିଲା ସେଥିରେ କୌଣସି ବି ଲୋକାଲ କେସ୍ ନଥିଲା ଏବଂ ତା ପୂର୍ବ ଦିନ ମଧ୍ୟ ଯୋଉ ଗୋଟିଏ ଟ୍ୱିଟ୍ କରାଯାଇଥିଲା ଯୋଉଥିରେ ଗୋଟିଏ କେସ୍ ଆସିଥିଲା, କିନ୍ତୁ ତା ଦେହରେ ମଧ୍ୟ କୌଣସି ଲୋକାଲ କେସ୍ ଆସିନଥିଲା। କିନ୍ତୁ ପୁଣି 2 ଦିନର ବିରତି ପରେ ଆଜି ବିଏମସି ତରଫରୁ ଟ୍ୱିଟ୍ କରାଯାଇଛି, ଗୋଟିଏ ଲୋକାଲ କେସ୍ ଆସିଛି। 35 ବର୍ଷୀୟ ଜଣେ ପୁରୁଷ ଆସିଛନ୍ତି, ଯୋଉ ଲୋକାଲ କେସ୍ରେ ଯୋଉଥିରେ ତାଙ୍କ ବିଷୟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ସେ ହେଉଛନ୍ତି ପୋଖରୀପୁଟ ଅଞ୍ଚଳର ଏବଂ ଯାହା ସୂଚନା ରହିଛି ଯେ ଡିଏଭି ପବ୍ଲିକ ସ୍କୁଲ ପାଖାପାଖି ଅଞ୍ଚଳରେ ସେ ରହନ୍ତି ଏବଂ ରିସେଣ୍ଟ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ରହିଛି, ଯୋଉ ଲୋକାଲ ବ୍ୟକ୍ତିଙ୍କର ଆସିଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କନ୍ଧମାଳର ବୋଲି ଦେଖାଯାଉଛି। ତେଣୁ ହୁଏତ କନ୍ଧମାଳରେ ସେ କୌଣସି କୋଭିଡ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେଇଠୁ ତାଙ୍କୁ ହେଇଛି କିମ୍ବା ତାଙ୍କର କୌଣସି ସମ୍ପର୍କୀୟଙ୍କ ଠାରୁ ଆସିଛି, ସେ ନେଇ ଯଦିଓ ସ୍ପଷ୍ଟ ଭାବେ କିଛି ଜଣା ନାହିଁ, କିନ୍ତୁ ଯାହା ଲେଖା ରହିଛି ଯେ DAV Public School with recent travel history of Kandhamal. ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଚିନ୍ତା ବଢିଛି। ଏବଂ ଯଦି ଆମେ ସର୍ବନିମ୍ନ ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଯେତେବେଳେ ମାର୍ଚ୍ଚ 15 ତାରିଖରେ ପ୍ରଥମ କେସ୍ ଆସିଥିଲା, ତେବେ ସେତେବେଳେ ଗୋଟିଏ କେସ୍ ଥିଲା ଏବଂ ଧୀରେ ଧୀରେ ତାପରେ ସୂର୍ଯ୍ୟନଗର, ସତ୍ୟନଗର, ସୁନ୍ଦରପଦା, ବମିଖାଲ ଏସବୁ ଅଞ୍ଚଳ ଚିନ୍ତା ବଢାଇଥିଲା। କିନ୍ତୁ ଆଜି ଯଦି ଦେଖିବା ଆମେ 100, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 100ଠୁ ଆଉ ମାତ୍ର ଗୋଟେ ନମ୍ବର କମରେ ରହିଛି, ଅର୍ଥାତ୍ 99 ରହିଛି ବର୍ତ୍ତମାନ ଟୋଟାଲ କେସ୍ ସେଠାରେ। ଏବଂ ସେଇ 99 ମଧ୍ୟରୁ ରିକଭର୍ଡ କେସ୍ ଯଦି ଦେଖିବା ତେବେ 54ଟି ରିକଭର୍ଡ କେସ୍ ରହିଛି, ତା ବାଦ 3ଟି ମୃତ୍ୟୁ ରହିଛି। କିନ୍ତୁ ଯଦି ଆକ୍ଟିଭ କେସ୍ ଦେଖୁଛେ ଆମେ, ତେବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 42ଟି କରୋନା ପଜିଟିଭ ଆକ୍ଟିଭ କେସ୍ ରହିଛି। ଅର୍ଥାତ୍ 42 ଆକ୍ଟିଭ କେସ୍ ମାନେ ନିହାତି ଭାବରେ ଅପୂର୍ବ, ଏହା ଗୋଟେ ଚିନ୍ତାର ବିଷୟ। ପୁଣି ଲୋକାଲ କେସ୍ ତା ଦେହରେ ବଢିଛି। ବିଗତ ଏକ ସପ୍ତାହ ମଧ୍ୟରେ ଯଦି ଆପଣଙ୍କୁ କହିବି, ପାଖାପାଖି 12ଟି ନୂଆ ଲୋକାଲ କେସ୍ ଆସିଛି। ତେଣୁ ଏହା ତ ଚିନ୍ତା ବଢଉଛି, ବିଭିନ୍ନ ଅଞ୍ଚଳରେ ଆସୁଛି। ଏବଂ ଆଜି ଯେଉଁଭଳି ଗୋଟିଏ ଲୋକାଲ କେସ୍ ଆସିଛି ଯେ ଗୋଟିଏ ସ୍କୁଲର ନାଁ ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଏବଂ କନ୍ଧମାଳରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ତାକୁ ଦେଖିଲେ ନିଶ୍ଚୟ କହିପାରିବା ଅପୂର୍ବ ଯେ ଚିନ୍ତା ଧୀରେ ଧୀରେ ପୁଣି ବଢଉଛି।
କିନ୍ତୁ ସବୁଠାରୁ ଅଧିକ ଚିନ୍ତାଜନକ କଥା ହେଲା ଅର୍ଚ୍ଚନା ଯେ ଲଗାତାର ଭାବେ ଆମେ ଦେଖୁଛେ ଗୋଟେ ସପ୍ତାହ ଧରି ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ ଅଗ୍ରଣୀ ଯୋଦ୍ଧା, ଯେଉଁମାନେ ସମ୍ମୁଖରେ ରହି ଯୁଦ୍ଧ କରୁଛନ୍ତି କରୋନା ସହିତ, ସେମାନେ ହିଁ ଅଧିକ ଆକ୍ରାନ୍ତ ହେଉଛନ୍ତି। କାରଣ ଏପର୍ଯ୍ୟନ୍ତ ରାଜ୍ୟରେ 12 ଜଣ ଡାକ୍ତର ଆକ୍ରାନ୍ତ ହୋଇସାରିଲେଣି ଏବଂ ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ କେଉଁ ଜିଲ୍ଲା ହସ୍ପିଟାଲରୁ ଖବର ଆସୁଛି ଯେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତ ହେଉଛନ୍ତି।
ନିହାତି ଅପୂର୍ବ, କାରଣ ଏବେ ଫ୍ରଣ୍ଟଲାଇନ ୱାରିୟର୍ସଙ୍କ କଥା କହିବା ଆମେ, କାରଣ ଯେବେଠୁ ମାର୍ଚ୍ଚ ମାସରୁ ହିଁ ଓଡ଼ିଶାରେ ପ୍ରଥମ କରୋନା ପେସେଣ୍ଟ ଚିହ୍ନଟ ହୋଇଥିଲେ, ତା ପରଠୁ ଅନେକ ସତର୍କତା ଅବଲମ୍ବନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ସାଧାରଣ ଲୋକ କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ସଟଡାଉନ, ବିଭିନ୍ନ ସାଧାରଣ ଲୋକ ଯୋଉ ଫ୍ରଣ୍ଟଲାଇନ ଯୋଦ୍ଧାମାନେ ରହିଛନ୍ତି, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ସାବଧାନତା ଅବଲମ୍ବନ କରିଥିଲେ। କିନ୍ତୁ ତା ବ୍ୟତୀତ ମଧ୍ୟ ଯେଉଁଭଳି ପୁରା ରାଜ୍ୟରୁ କେସ୍ ଆସୁଛି ବିଭିନ୍ନ ସ୍ଥାନରୁ, ଯୋଉମାନେ ଡକ୍ଟର ରହିଛନ୍ତି, ଯୋଉମାନେ ନର୍ସ ରହିଛନ୍ତି, ଯୋଉମାନେ ନିଜ ଜୀବନକୁ ବାଜି ଲଗେଇ ଏଥିରେ କାମ କରୁଛନ୍ତି, ସେମାନଙ୍କ ପାଖରେ କରୋନା ପଜିଟିଭ ଲକ୍ଷଣ ଦେଖାଯିବା ନିଶ୍ଚିତ ରୂପେ ଚିନ୍ତା ବଢାଇଛି। ଏବଂ ଯେଉଁଭଳି ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା, ଯେଉଁଭଳି ଭାବରେ ଏମ୍ସ ଏବଂ ଆପୋଲୋ କଥା ଯଦି ଆମେ କହିପାରିବା, ସେଠାରୁ ଯେଉଁଭଳି କେସ୍ ସାମ୍ନାକୁ ବର୍ତ୍ତମାନ ଆସିଛି ତାହା ଚିନ୍ତା ବଢାଉଛି। କାରଣ ଡକ୍ଟର ଏବଂ ନର୍ସ ସେମାନଙ୍କ ପାଖରେ ଏଭଳି ପଜିଟିଭ ଦେଖାଯିବା ନିଶ୍ଚିତ ଚିନ୍ତା ବଢେଇଛି। ଏବଂ ଆହୁରି ଆମକୁ ସ୍ପଷ୍ଟ ଭାବରେ ଏଥିରୁ ଜଣାପଡୁଛି ଯେ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ରହିଛି, କାରଣ ସତର୍କତା ହିଁ ଆମକୁ ଏଇ କରୋନା ପଜିଟିଭ ଆକ୍ରାନ୍ତରୁ ହିଁ ନିଜକୁ ବଞ୍ଚାଇ ରଖିପାରିବ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ରାଜଧାନୀ ଭୁବନେଶ୍ୱରରୁ ଆଜି 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ଟ୍ୱିଟ୍ କରିଛି। 6 ଜଣଙ୍କ ମଧ୍ୟରୁ 5 ଜଣ ମେଡିକାଲ କର୍ମଚାରୀ ହୋଇଥିବା ବେଳେ ଜଣେ ସ୍ଥାନୀୟ ସଂକ୍ରମଣ ରହିଛନ୍ତି, ଯିଏକି ଡିଏଭି ସ୍କୁଲ ପୋଖରୀପୁଟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏବଂ ଯେଉଁ 5 ଜଣ ମେଡିକାଲ କର୍ମଚାରୀ ବା ସ୍ୱାସ୍ଥ୍ୟକର୍ମୀ କୋଭିଡ ପଜିଟିଭର ଶିକାର ହୋଇଛନ୍ତି, କୋଭିଡ ପଜିଟିଭ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣ ଏମ୍ସରେ କାର୍ଯ୍ୟରତ ଥିବାବେଳେ ଜଣେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ କାର୍ଯ୍ୟରତ। ଏଥିସହିତ ରାଜଧାନୀ ଭୁବନେଶ୍ୱରରେ ମୋଟ 99ରେ ପହଞ୍ଚିଛି ସଂଖ୍ୟା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି 54 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇଥିବା ବେଳେ 42 ଆକ୍ଟିଭ କେସ୍ ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମହାମାରୀ କରୋନା 3 ଜଣଙ୍କର ଏପର୍ଯ୍ୟନ୍ତ ମୁଣ୍ଡ ନେଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।